ପେଟ୍ରୋଲ ବଦଳରେ ପାଣି ଥିବା ଅଭିଯୋଗ। ପାଣିକୁ ନେଇ ପେଟ୍ରୋଲ ପମ୍ପରେ ପାଟିତୁଣ୍ଡ। ଗ୍ରାହକ କଲେ ଅଭିଯୋଗ, ଖଣ୍ଡନ କଲେ ମାଲିକ। ଯାଞ୍ଚ କଲେ ଜଣାପଡ଼ିବ କିଏ କହୁଛନ୍ତି ସତ, କିଏ କହୁଛନ୍ତି ମିଛ। ପେଟ୍ରୋଲ ଟାଙ୍କିରେ ହୋ ହାଲ୍ଲାରେ ପେଟ୍ରୋଲରେ ପାଣି ମିଶିଥିବା ନେଇ ଗ୍ରାହକ ଏବଂ ମାଲିକଙ୍କ ମଧ୍ୟରେ ପାଟିତୁଣ୍ଡ। ଘେରିଗଲେ ଲୋକେ ଆଉ ଚାଲିଲା ଯୁକ୍ତିତର୍କ। ଶେଷରେ ପେଟ୍ରୋଲରେ ପାଣି ମିଶିଥିବା ନେଇ ଥାନାରେ ଅଭିଯୋଗ କଲେ ଗ୍ରାହକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟର ସେମିଳିଗୁଡାଠାରେ। ଇଏ ହେଉଛନ୍ତି ନାଗେଶ୍ୱର ଦୋରା ନାମକ ଜଣେ ଗ୍ରାହକ। ଟ୍ରାଫିକ ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ସକାଳେ ନିଜ ଦୁଇ ଚକିଆ ଗାଡ଼ିରେ 4.5 ଲିଟର ତେଲ ପକାଇଥିଲେ। ପରେ ସନ୍ଧ୍ୟାବେଳେ ଗାଡ଼ି ଧରି କୌଣସି କାମରେ ବାହାରକୁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ ହଠାତ୍ ଗାଡ଼ିର ଷ୍ଟାର୍ଟ ମନକୁ ମନ ବନ୍ଦ ହୋଇଯାଇଥିଲା। ବହୁ ପରିଶ୍ରମ କରିଥିଲେ ବି ଶେଷରେ ଗାଡ଼ିକୁ ନେଇ ଗ୍ୟାରେଜରେ ଦେଖାଇଥିଲେ। ପରେ ଜଣାପଡ଼ିଥିଲା ଯେ ଗାଡ଼ି ଟାଙ୍କିରେ ପେଟ୍ରୋଲ ସହ ରହିଛି ପାଖାପାଖି 2 ଲିଟର ପାଣି। ଏନେଇ ନାଗେଶ୍ୱର ଟାଙ୍କିରୁ ବାହାରିଥିବା ପାଣି ମିଶା ପେଟ୍ରୋଲକୁ ସିଧା ଉକ୍ତ ପେଟ୍ରୋଲ ପମ୍ପକୁ ସେ ନେଇଯାଇଥିଲେ। ସେଠାରେ ପଚରାଉଚରା କରିବା ବେଳେ ମାଲିକ ଏବଂ ଗ୍ରାହକଙ୍କ ମଧ୍ୟରେ ଜୋରଦାର ପାଟିତୁଣ୍ଡ ହୋଇଥିଲା। ମାଲିକ ଜଣକ ଗ୍ରାହକ ଆଣିଥିବା ବୋତଲକୁ ଗୋଇଠା ମାରି ଧମକ ଚମକ ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା, ଯାହାକୁ ନେଇ ଗ୍ରାହକ ଜଣକ ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ତେଲ ଟାଙ୍କି ଫୁଲ କଲି, ଫୁଲ କରିକିରି ଘରକୁ ଗଲି। ଘରେ ଗାଡ଼ି ରଖିଲି, 5ଟା ବେଳକୁ ଗାଡ଼ି କାଢ଼ିଲି। 5ଟାରେ ଗାଡ଼ି କାଢ଼ିକିରି ମୁଁ ଷ୍ଟାର୍ଟ ମାରି ଗଲେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା। ମୋର ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ନଥିଲା ଆଗରୁ, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା। ଦେଖେଇଲା ବେଳକୁ ମୁଁ ଜଷ୍ଟ ଯାଇଛି ଗ୍ୟାରେଜ୍ ବାହାର, ମୋର ଗାଡ଼ିଟା ରହିଗଲା। ମୁଁ ସେ ଗ୍ୟାରେଜ୍ ବାଲାକୁ ଡାକିଲି ଜଗାକୁ। ମୁଁ କହିଲି, ଭାଇ ଦେଖ ତୋର ଷ୍ଟାର୍ଟିଂ କ'ଣ ହେଉଛି ବୋଲେ। ସିଏ ଦେଖିଲା ଚୌକ ଦେଇକିରି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି ବୋଲେ ଗାଡ଼ି ଉପରକୁ ଚଢ଼ା ବୋଇଲା। ଗାଡ଼ି ଉପରକୁ ଚଢ଼େଇଲି ତାର ସେଇଠି ସେ ଖୋଲିଲା କାର୍ବୋରେଟର, କାର୍ବୋରେଟର ପାଣି ବାହାରିଲା। କାର୍ବୋରେଟର କେମିତି ପାଣି ବାହାରିଲା, ଏ ଭିତରେ ତ ପାଣି ପୁରିବନି ବୋଲି ସେ ମୋତେ କହିଲା। ମୁଁ କହିଲି, କେଜାଣି ମୁଁ ତ ଜାଣିନି ଭାଇ, ଦେଖ। ହେଲେ ଟାଙ୍କି ଖୋଲ ବୋଲି କହିଲା। ଟାଙ୍କି ଖୋଲିଲା ଭିତରେ ପାଇପ୍ରେ ପାଣି ଝିକିଲା, ଝିକିଲା ପରେ 1.5 ଲିଟର ପାଣି ବାହାରିଲା। ମୁଁ ଟାଙ୍କି ଫୁଲ କରୁଥିଲି। ମୋର ଯଦି ଆଗରୁ ଯଦି ଟାଙ୍କିରେ ଯଦି ମୋର ପାଣି ଥାନ୍ତା, ମୋର 4.5 ଲିଟର ମୋର ତେଲ କେମିତି ଧରିଲା? ମୋର ତ 4.5 ଲିଟର ଟାଙ୍କି ତେଲ ଟାଙ୍କିଟା, ବୁଝିଲ କି ନାହିଁ? ମୁଁ 4.5 ଲିଟର ତେଲ ପକେଇଲି, ମୋ ଫୁଲ୍ ଟାଙ୍କି କଲି।
ଫୁଲ୍ ଟ୍ୟାଙ୍କ କଲେ।
ଆଉ ଫୁଲ୍ ଟାଙ୍କି କଲି, ସେମାନଙ୍କୁ ପଇସା ଦେଲି। ସେ ଲୋକ ବି କହୁଛି ମୁଁ ଟାଙ୍କି ଫୁଲ କରିଛି, ଆଉ ସେଇଟା ପାଣି ଯାଇଛି କି ପେଟ୍ରୋଲ ଯାଇଛି ମୁଁ ଜାଣିନି ଆଜ୍ଞା, ମୁଁ କାମ କରିବା ଲୋକ, ମୋତେ ଏତେ କ'ଣ ଜଣା ବୋଲି ସେ କଥା କହିଲା। ତାପରେ ସେ ଭିତରେ ବସିଥିଲା, ମାଲିକ ଆସିଲା, ବୋଇଲା ତୁ ମୋ ଟାଙ୍କିରେ ତେଲ ପକେଇନୁ ରେ ବୋଲି ମୋତେ ଆର୍ଗୁମେଣ୍ଟ କଲା। ସେ ବୋଟଲ ଦୁଇଟାକୁ ନାତରେ ପେଲିଦେଲା ଖାଲି ଖାଲିରେ।
ମାନେ ଖାଲି ଖାଲିରେ? ଆଚ୍ଛା।
ମୁଁ ଷ୍ଟାଫକୁ ପଚାରୁଛି, ଭାଇ ଏଇଟା ଭାଇ ଏଇଟା ତେଲ ନା କ'ଣ ଏଇଟା? ମୁଁ ଷ୍ଟାଫକୁ ପଚାରୁଛି। ସେ ଭିତରୁ ବାହାରିକି ରହିଲା, ମୋ ଟାଙ୍କିରେ ତୁ ଏଇଟା ତେଲ ପକେଇନୁ ରେ, ଆଉ କୋଉଠି ପକେଇଥିବୁ ରେ ବୋଇଲା। ସେ ଫିଙ୍ଗିଦେଲା। ତାପରେ ମୁଁ ସେ ଲୋକକୁ ପଚାରିଲି, ଭାଇ ତୋତେ ମୁଁ ପଇସା ଦେଇ ତେଲ ଟାଙ୍କି ଫୁଲ କରୁଛି ନା ନାହିଁ? ହଁ ଭାଇ ମୁଁ ଫୁଲ କରୁଛି ବୋଲି ସେ କହିଲା। ତାପରେ ମୋତେ ରେ ରା ତୁ ତା କହିଲା, ତା ର ର ମୁଁ ତୋତେ ଥାନାରେ ଦଉଛି ବୋଲି କହିଲା। ଥାନାକୁ ସେ ଆଇଲା, ହେଲା କି? ମୁଁ ଚାଲେ ଥାନାକୁ ଯିବା, ହେଲା। ଏବେ ଥାନାକୁ ଡାକିଲେ, ଆଇକିରି କହିକିରି ଯାଇଛି। ସେ ଏବେ ଡାକିଲେ, ସେ ଆସିନି।
ଏବେ ଅଭିଯୋଗ ଦେବେ ତ ଆପଣ ଥାନାରେ?
ହଁ ଦେବି ଆଜ୍ଞା।
ସମ୍ପୂର୍ଣ୍ଣ ମିଛ କଥା। ଆମ ଟ୍ୟାଙ୍କିରେ ପାଣି ବାହାରୁନି ନାହିଁ। ପାଣି ଆମର ଟ୍ୟାଙ୍କି ସବୁବେଳେ ଡ୍ରାଇ ଅଛି। ଚେକ୍ କରିବାକୁ ଚାହାନ୍ତି, ୱାଟର ଟେଷ୍ଟ ମାରିକିରି ଆମେ ଦେଖେଇ ଦେବୁ, ଟ୍ୟାଙ୍କିରେ ପାଣି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି।
ମିଛ କହୁଛନ୍ତି,
ଇଏ 10-15 ଜଣ ଆସି କହିଲେଣି ମିଛ କହୁଛନ୍ତି।
ମିଛ କହୁଛନ୍ତି, ଶିଖେଇକି ଆଣିଛନ୍ତି। ଆଗରୁ ବି ହେଇଛି। ଆମେ ଟ୍ୟାଙ୍କିରେ ପାଣି ରଖିଲେ ଟ୍ୟାଙ୍କି ଆଗ କଷ୍ଟମର ସର୍ଭିସ କରିବୁ ନାହିଁ, ଆମେ ଆଗ ପାଣିକୁ ବାହାର କରିବୁ।
ଦେଖ
ସେମିତି ପାଣି ଆମ ଟ୍ୟାଙ୍କିରେ ନାହିଁ।
ଦିନଟା ନା କୋଉଠି ଲିକେଜ ଥିବ, କୋଉଠି ପଶିଥିବ, ସେମିତି ବି ହେଇପାରିବ ନା, କହିହେବନି।
ତାଙ୍କ ଗାଡ଼ିରେ ବି ହେଇଥିବ, ତାଙ୍କ ଗାଡ଼ିରେ ବି ହେଇଥିବ।
ସେ ତମ
ଆମର ଗାଡ଼ିରେ ତ ଜିରୋ ତେଲ ଥିଲା, ଆଉ ତେଲ ତ ଆମେ ଟାଙ୍କି ଫୁଲ କଲୁ।
ଏଠୁ ତେଲ ଭରିକି ନେଇକି ଯାଇଛନ୍ତି ବାହାରୁ।
ସେ ଗାଡ଼ି ରେକର୍ଡିଂ କରୁଛନ୍ତି ସେମାନେ।
ବାହାରୁ ଆପଣ ଯଦି ତେଲ ଏଇଠୁ ତେଲ ଭରିକିରି ବାହାରୁ ବୁଲିକି ଆସିକିରି ତେଲ ଆମ ଟ୍ୟାଙ୍କିରେ ତେଲ ଅଛି, ପାଣି ଅଛି ବୋଲି କହିବେ, ଆମେ ସେଟା ମାନିବୁ ନାହିଁ ଆଜ୍ଞା।
କଷ୍ଟମର କାହିଁକି ମିସବିହେଭ୍ କରୁଛନ୍ତି ପଚାରିଲେ, ଯୋଉ ପାଣିଟା ପାଣି ବାହାରିଲା ଆଜି ମିସବିହେଭ୍ କରୁଛନ୍ତି ବୋଲି କହୁଛନ୍ତି ଦେଖ
ଲୋକଙ୍କୁ ମିସବିହେଭ୍ ନୁହଁ, କିଛି ବି କୌଣସି ମିସବିହେଭ୍ ନୁହଁ।
ମତେ ରେ ରା ତୁ ତା କଲା, ସେ ଫିଙ୍ଗିଦେଲା।
ଆପଣ ତାଙ୍କୁ ସେ କାଚ ଜାରରେ, ସେ କାଚ ଜାରଟା ଆଣେ, ଆରେ କାଚ ଜାରଟା ପାଣି ଆସୁଛି, ବୋଟଲରେ ଦେଖେଇଲେ। ମୁଁ କହିଲି ଏଇଟା ଆମର ନୁହଁ, ଆମ ଟ୍ୟାଙ୍କିରୁ ଆମରଟା ଆଉଛି, ତାକୁ ଦେଖେଇଲି।
ସକାଳେ ତେଲ ଟାଙ୍କିରେ କମ୍ ଥିଲା।
ସବୁ ମିଛ ଅଭିଯୋଗ, ହଁ, ଶତ୍ରୁତା କରୁଛନ୍ତି।
ସବୁ ମିଛ।
ତେବେ କିଏ କହୁଛନ୍ତି ସତ, ଗ୍ରାହକ ନା ମାଲିକ? ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଚିନ୍ତାରେ ପେଟ୍ରୋଲ ମାଲିକ ଏବଂ ଗ୍ରାହକ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।